ଅଧା ଭାରତରେ ଛାଇଯିବ ଅନ୍ଧକାର, ଘନେଇଲାଣି ବିଦ୍ୟୁତ ସଙ୍କଟ, ଦେଖାଦେଲାଣି କୋଇଲା ଅଭାବ। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟ ଏବେ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛନ୍ତି। ଏହି ରାଜ୍ୟଗୁଡ଼ିକର କୋଇଲା ଭିତ୍ତିକ ତାପସ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ କିଛି ଦିନ ପାଇଁ ହିଁ କେବଳ କୋଇଲା ଷ୍ଟକ୍ ରହିଛି। ଆଉ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଅଧା ଭାରତ ବ୍ଲାକଆଉଟ୍ ହୋଇଯିବ। କୋଇଲା ଯୋଗାଣକୁ ସ୍ୱାଭାବିକ କରିବାକୁ ଏହି ରାଜ୍ୟଗୁଡ଼ିକ କେନ୍ଦ୍ର ସରକାର ଏବଂ ଶକ୍ତି ମନ୍ତ୍ରଣାଳୟକୁ ଗୁହାରି କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ସେମାନଙ୍କୁ ବ୍ଲାକଆଉଟ୍ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସେପଟେ ରାଜଧାନୀ ଦିଲ୍ଲୀ ସମେତ ଅନେକ ଜାଗାରେ ବିଜୁଳି କାଟ ଆରମ୍ଭ ହୋଇଯାଇଛି। ଅନେକ ରାଜ୍ୟର ବି ବିଜୁଳି କାଟ ବର୍ତ୍ତମାନ ବଡ଼ ସମସ୍ୟା ହେଲାଣି। ତେବେ ଶକ୍ତି ମନ୍ତ୍ରଣାଳୟ ଅନୁଯାୟୀ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ଖୁବ୍ ଶୀଘ୍ର ଏହି ସଙ୍କଟ ଦୂର ହୋଇଯିବ ବୋଲି ଶକ୍ତି ମନ୍ତ୍ରଣାଳୟ ଦାବି କରିଛି। କୋଇଲା ମନ୍ତ୍ରଣାଳୟ ମଧ୍ୟ ସପ୍ତାହରେ ଦୁଇଥର କୋଇଲା ଷ୍ଟକ୍ ସମୀକ୍ଷା କରିବା ପାଇଁ ଦୁଇଟି ଟିମ୍ ଗଠନ କରିଛି। ସୂଚନାଯୋଗ୍ୟ, ଦେଶର ଥର୍ମାଲ ପାୱାର ପ୍ଲାଣ୍ଟରେ କୋଇଲାର ଘୋର ଅଭାବ ଦେଖାଦେଇଛି। ଦେଶର 135 ପ୍ଲାଣ୍ଟରେ କୋଇଲାରୁ ବିଜୁଳି ଶକ୍ତି ଉତ୍ପାଦନ ହୋଇଥାଏ। ଏଥିରୁ ମୋଟ ଚାହିଦାର 70% ବିଜୁଳି ମିଳିଥାଏ। ଏହି ସବୁ ପ୍ଲାଣ୍ଟମାନଙ୍କରେ 3 ଦିନରୁ କମ୍ ସମୟରେ କୋଇଲା ଗଚ୍ଛିତ ଅଛି। ଏଥିସହିତ ରାଜସ୍ଥାନ, ତାମିଲନାଡୁ ଏବଂ ଓଡ଼ିଶା ପରି କୋଇଲା ସମ୍ବଳ ରାଜ୍ୟରେ ମଧ୍ୟ କୋଇଲାର ଗମ୍ଭୀର ସଙ୍କଟ ରହିଛି। ତେବେ ଆଗକୁ ଏହି କୋଇଲା ସଙ୍କଟ ଯୋଗୁଁ ବିଦ୍ୟୁତର ମଧ୍ୟ ଘୋର ସଙ୍କଟ ଦେଖାଯିବ ବୋଲି କଳ୍ପନା କରାଯାଉଛି। Bureau report, Abhay news Odisha.